ବାବା ବାଇଆ। ଆଜି କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ରରେ ଏକ ସ୍ୱତନ୍ତ୍ର ଦିନ, ଯାହାକି ଆଜି ଦେଶର 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ପାଳନ କରାଯାଉଛି। ଆଜି ଦିନରେ ଆମର 2020 ମସିହା ଅଗଷ୍ଟ 15 ତାରିଖରେ କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ରର ପ୍ରଥମ ଅନଲାଇନ୍ ପାଠପଢ଼ା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆରମ୍ଭ କରାଯାଇଥିଲା। ଆଜି ସେହି ପ୍ରତିଯୋଗିତାମୂଳକ ପରୀକ୍ଷା ବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆମ ଅଞ୍ଚଳର ବିଭିନ୍ନ ସ୍କୁଲର ପିଲାମାନଙ୍କୁ, ଯାହାକି ଅଷ୍ଟମରୁ ଦଶମ ଶ୍ରେଣୀ ପିଲାମାନଙ୍କୁ ଆଣି ସେମାନଙ୍କ ମଧ୍ୟରେ ପ୍ରତିଯୋଗିତାମୂଳକ ଏକ୍ଜାମ୍ କରାଯାଉଛି, ଯାହାକି ଆଜି ଆଉ କିଛି ସମୟ ପରେ ଆମ କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ରରେ ଆମ ଅଞ୍ଚଳର ପାଖାପାଖି 7ଟା ସ୍କୁଲର ପିଲାମାନଙ୍କ ମଧ୍ୟରେ ମାନେ ପ୍ରତିଯୋଗିତାମୂଳକ ଜିକେ ଏକ୍ଜାମ୍ କରାଯିବ। ଆଗକୁ ଆମେ ଦେଖିବା ଏକ୍ଜାମ୍ କେମିତି ହେଉଛି।
ଶୁଣ, 25ଟା କୋଶ୍ଚିନ୍ ତମକୁ ଦିଆଯାଇଛି। 25ଟା କୋଶ୍ଚିନ୍ ପାଇଁ 30 ମିନିଟ୍ ତମ ପାଖରେ ଅଛି। ଗୋଟେ କୋଶ୍ଚିନ୍ ପାଇଁ ଚାରୋଟି ଅପସନ୍ ଅଛି। ଯୋଉ ଅପସନ୍ ତମକୁ ଠିକ୍ ଲାଗିବ, ସେ ଠିକ୍ ମାରିବ। ଏ, ବି, ସି, ଡି ଠିକ୍ ମାରିବ। ଯଦି କୋଶ୍ଚିନ୍ କିଏ ନ ବୁଝିପାରୁଛ, ଏକ୍ଜାମ୍ ହଲରେ ଯିଏ ପଢ଼ିଥବ ତାକୁ ପଚାରିକି ବୁଝି ନେବ। ବୁଝିପାରିଲେ?
ବର୍ତ୍ତମାନ ଏକ୍ଜାମ୍ ସରିଲା। ଏବେ ପିଲାମାନଙ୍କର ମାର୍କିଂ ସରିଲା ପରେ ତାଙ୍କର ଯିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ହେବେ, ତାଙ୍କର ଏବେ ପୁରସ୍କୃତ କରାଯିବ। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବ। ଚାଲନ୍ତୁ, ସଭା କାର୍ଯ୍ୟ ଆରମ୍ଭ କରିବା।
ମାନ୍ୟନୀୟ ଅତିଥି ମହୋଦୟ ଏବଂ କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ରର ସମସ୍ତ ସାର୍ ଏବଂ ପିଲାମାନଙ୍କୁ ସମସ୍ତଙ୍କୁ ଆଜିର ଭାରତର 77ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ପ୍ରଶିକ୍ଷଣ କେନ୍ଦ୍ର ଯେବେଠାରୁ ଆରମ୍ଭ ହେଇଛି, କେବେ ଆଉ ପଛକୁ ନ ନେଇ ଆଗକୁ ମାଡ଼ି ଚାଲିଛି ଗୋଟେ ବଡ଼ ଗଛ ପରି। ସେହିପରି ଆଜି ପ୍ରତିବର୍ଷ ପରି ଏ ବର୍ଷ ବି ଆମର ସ୍ୱାଧୀନତା ଦିବସ ଅବସରରେ ଗୋଟେ ପ୍ରତିଯୋଗିତା ହୋଇଥିଲା, ଯେଉଁଥିରେ ଅଷ୍ଟମ, ନବମ, ଦଶମ ଶ୍ରେଣୀର ପିଲାମାନେ ଭାଗ ନେଇଥିଲେ। ନେବା ପାଇଁ ମୁଁ ଶିଶିର ସାର୍ଙ୍କୁ ଆମନ୍ତ୍ରଣ କରୁଅଛି।
ଗଢ଼ିବା ପାଇଁ ତମେ ହେଉଛ ମୂଳ ବୀଜ ବା ମୂଳ ମନ୍ତ୍ର। ତେଣୁ ତମର ଉନ୍ନତି ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। 5T ଯୋଜନା ଚାଲିଛି, ସବୁ ସ୍କୁଲ ଦ୍ୱାରା ହେଲାଣି। ଗୋଟେ ବୀଣାପାଣି ହାଇସ୍କୁଲ 5T ହେବ, ଦେଖିବ ତମେ ଏସି ଘରେ ବସି ପାଠ ପଢ଼ିବ ଏବଂ
77ତମ ସ୍ୱାଧୀନତା ଦିବସ ଅବସରରେ ଆଜିକାର ଏ ସଭାର ସଭାପତି ଶିଶିର ସାର୍, ମୋର ସହକର୍ମୀ ନିରଞ୍ଜନ ସାର୍ ଏବଂ ପଦାବୁ ଏବଂ ଉପସ୍ଥିତ ମଞ୍ଚରେ ଅତିଥି ଏବଂ ମୋର ସବୁଠାରୁ ପ୍ରିୟ ପ୍ରାଣ ପ୍ରତିମା ଉପସ୍ଥିତ ଅଛି ଏବଂ ଏ ଅନୁଷ୍ଠାନର କଳ୍ପତରୁ ଆଶ୍ରମ ତରଫରୁ ଯେଉଁ ଅନୁଷ୍ଠାନ କରାଯାଇଛି, ସେ ଅନୁଷ୍ଠାନର ସହକର୍ମୀ, କର୍ମୀ ଏବଂ ପ୍ରଶିକ୍ଷକମାନଙ୍କୁ ସମସ୍ତଙ୍କୁ ଆଜିର ଏହି ସଭାକୁ ସ୍ୱାଗତ କରୁଛି। ମୁଁ 2021 ମସିହାରେ ଯେତେବେଳେ ଏ ବୀଣାପାଣି ଉଚ୍ଚ ବିଦ୍ୟାଳୟରେ ପ୍ରଥମ କରି ଜଏନ୍ କଲି, ସେତେବେଳେ ମୋର ଦିବ୍ୟବାବୁଙ୍କ ସହିତ ଦେଖା ହେଇଥିଲା ଏବଂ ଦିବ୍ୟବାବୁ ମୋତେ ବିଦ୍ୟାଳୟରେ ଯାଇ ପହଞ୍ଚିକି ମୋତେ ଆମନ୍ତ୍ରଣ କରିଥିଲେ ତାଙ୍କ ଅନୁଷ୍ଠାନ ଏବଂ ସେ ଅନୁଷ୍ଠାନକୁ ଯାଇଥିଲି। ସେଇଦିନଠାରୁ ମୁଁ ଅନୁଭବ କରିଥିଲି, ଅନୁଷ୍ଠାନ ବିଷୟରେ ଶୁଣିଥିଲି ତାଙ୍କଠାରୁ ଏବଂ ସେଇଦିନଠାରୁ ମୁଁ ଅନୁଭବ କରିଥିଲି। ଏକ ନିଆରା ସ୍ୱାଦ ମୋତେ ଲାଗିଥିଲା ସେ ଅନୁଷ୍ଠାନରେ। ଏତେ ଶାନ୍ତ ସୁନ୍ଦର ପରିବେଶ, ମୋତେ ଭାରି ଆନନ୍ଦ ଦେଇଥିଲା। ଏବଂ ଯେତେବେଳେ ଏଇପଟେ ଯିବା ଆସିବା କରେ, ମୁଁ ଅନୁଭବ କରେ, ଅନୁମାନ କରେ ବା ମୁଁ ଭାବେ, ଚିନ୍ତା କରେ, ଟିକେ ଅନୁଷ୍ଠାନକୁ ଯିବି, ବୁଲି ଆସିବି। କିନ୍ତୁ ମୋତେ ସମୟର ଅଭାବ ଯୋଗୁଁ ମୁଁ ଯାଇପାରେ ନା। ଅନେକ ସମୟରେ ମଧ୍ୟ ସେ ଅନୁଷ୍ଠାନକୁ ମୁଁ ଯାଇଛି ଏବଂ ଗୋଟେ ନିଆରା ସ୍ୱାଦ ମୋତେ ଲାଗିଛି। ମୁଁ ଗୋଟେ ଅଫୁରନ୍ତ ଆନନ୍ଦ ଅନୁଭବ କରିଛି ସେଠି। ଏବଂ ସେଇ ଯେଉଁ ଅନୁଷ୍ଠାନଟି ନିସ୍ୱାର୍ଥପର ଭାବରେ କୌଣସି ସ୍ୱାର୍ଥ ନ ରଖି ଦେୟମୁକ୍ତ ଯେଉଁ ପ୍ରଶିକ୍ଷଣ ଦିଆଯାଉଛି, ସେ ହେଉଛି ଏ ଓଡ଼ିଶାରେ ସର୍ବାଗ୍ରେ ସୃଷ୍ଟି କରିଛି। ଏ ଅନୁଷ୍ଠାନ ନିଶ୍ଚିନ୍ତ ଆଗାମୀ ଭବିଷ୍ୟତରେ ନିଶ୍ଚିନ୍ତ ଆହୁରି ଉନ୍ନତିର ସୋପାନକୁ ପହଞ୍ଚିବ। କୁମାର ମିଶ୍ର, ବୀଣାପାଣି ଉଚ୍ଚ ବିଦ୍ୟାଳୟ ଗୟାସପୁର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଛି। ଆଜି କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ର ଦ୍ୱାରା ଆୟୋଜନ କରାଯାଇଥିବା କୁଇଜ୍ କମ୍ପିଟିସନରେ 120 ଜଣ ପିଲା ଅଂଶଗ୍ରହଣ କରିଥିଲେ ଏବଂ ସେଇ 120 ଜଣ ପିଲାଙ୍କ ଭିତରୁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ପିଲାଙ୍କର ନାମ ଘୋଷଣା କରାଯାଇଥିଲା। ଏହି ଅବସରରେ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ମିଷ୍ଟାନ୍ନ ମଧ୍ୟ ବଣ୍ଟନ କରାଯାଇଥିଲା ଏବଂ ଶେଷରେ ସେମାନଙ୍କୁ ପ୍ରାଇଜ୍ ଦେଇ ପ୍ରୋତ୍ସାହିତ କରାଯାଇଥିଲା। ଏ ଅନୁଷ୍ଠାନର ଉଦ୍ଦେଶ୍ୟ ହେଉଛି ଭବିଷ୍ୟତରେ ପିଲାମାନେ କିପରି ଏହି ପ୍ରଶିକ୍ଷଣ କେନ୍ଦ୍ରରେ ଆସି ଶିକ୍ଷା ଗ୍ରହଣ କରିପାରିବେ ଏବଂ ବିନା ଦେୟରେ ଏଠି ଶିକ୍ଷା ଗ୍ରହଣ କରାଯାଉଛି। ଏବଂ ଏଇ ଯେଉଁ କମ୍ପିଟିସନ୍ କରିବାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ଗୋଟେ ଆୱାରନେସ୍ ସୃଷ୍ଟି କରିବା ଏବଂ ପିଲାମାନେ କିପରି ଜାଣିବେ ଏଠାରେ ଯେ ଏଠି ଦେୟମୁକ୍ତ ଭାବରେ ଏଠି ପ୍ରଶିକ୍ଷଣ ଦିଆଯାଉଛି ଏବଂ ବହୁ ସଂଖ୍ୟାରେ ପିଲାମାନେ କିପରି ଏଠି ଆସି ଅଂଶଗ୍ରହଣ କରି ଏଠାରେ ଉପକୃତ ହେବେ। ଏହି ଆଜିର ଏହି କୁଇଜ୍ ପ୍ରତିଯୋଗିତାର ଉଦ୍ଦେଶ୍ୟ ଏହା ଥିଲା।